ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 27 ତାରିଖରେ ଏହା ଲଘୁଚାପ ରୂପ ନେବ। 28ରେ ଓଡ଼ିଶା ଓ ଛତିଶଗଡ଼ ଉପରେ ରହିବ। ଲଘୁଚାପ ପ୍ରଭାବରେ 27ରୁ 29 ଯାଏଁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। 28 ତାରିଖରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଓ 29ରେ ବହୁ ସ୍ଥାନରେ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଗଷ୍ଟରେ ଉତ୍ତର ବଙ୍ଗୋପସାଗର ଉପରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଜୁନ୍ 1ରୁ ଜୁଲାଇ 24 ସୁଦ୍ଧା 9ଟି ଜିଲ୍ଲାରେ ମୋଟ ବର୍ଷା ପରିମାଣ 300 ମିଲିମିଟରରୁ କମ୍ ରହିଛି। ଅନିତା ଦାସ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଅନିତା, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହୁଛି? ଆଗକୁ ପାଣିପାଗ ସ୍ଥିତି କିଭଳି ରହିଛି? ପାଣିପାଗ ବିଭାଗ ତରଫରୁ କ'ଣ ଅପଡେଟ୍ ରହୁଛି ଅନିତା?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଯଦି ହେଉଛି, କିନ୍ତୁ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଯେଉଁ ରହିଛି ମାତ୍ରା ଦେଖିବା ବହୁତ କମ୍ ରହୁଛି। ଏବେ ବି 12ରୁ 13% କହିବା ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ ହେଉଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ରାଜ୍ୟରେ ଗୋଟେ ପରେ ଗୋଟେ ସିଷ୍ଟମ ଯଦିଓ ସୃଷ୍ଟି ହେଉଛି, ହେଭି ରେନଫଲ୍ର ମାତ୍ରା କମ୍ ରହୁଛି, କାରଣ କ'ଣ ରହୁଛି ଏବଂ ଆଗାମୀ ଦିନରେ କୋଉଠି ବର୍ଷାର ସ୍ଥିତି
ନାଇଁ, ମନସୁନ୍ ବେଳେ ସାଧାରଣତଃ 80% ତାଠାରୁ ଅଧିକ ଜଳୀୟବାଷ୍ପ ରହିଥାଏ, କିନ୍ତୁ ଯେଉଁ ସିଷ୍ଟମ୍ ଜେନେରେଟ୍ ହେଉଛି ସଫିସିଏଣ୍ଟ ଜଳୀୟବାଷ୍ପ ରହୁନି। ଯଦିଓ ହ୍ୟୁମିଡ଼ିଟି ଲୋଅର୍ ପାର୍ଟ ରହୁଛି, ବାୟୁମଣ୍ଡଳ ଉପର ଭାଗ ରହୁନି। କାରଣ ସାଉଥ୍ ଚାଇନା ସିରେ ଦୁଇଟା ସିଷ୍ଟମ୍ ଥିଲା, ଗୋଟେ ସିଷ୍ଟମ୍ ଅଲରେଡ଼ି ଲ୍ୟାଣ୍ଡ କ୍ରସ୍ କରିଗଲା ପରେ ସେ ଦୁର୍ବଳ ହେଇଛି, ଆଉ ଗୋଟେ ସିଷ୍ଟମ୍ ଅଛି ଯାହାଫଳରେ ଅଧିକାଂଶ ଯେଉଁ ଆରବ ସାଗର ଯେଉଁ ଆମର ଏବେ ୱିଣ୍ଡ ଫ୍ଲୋ ଯେଉଁ ପଶ୍ଚିମ ଦିଗରୁ ରହୁଛି ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ରହୁଛି, ସେ ଫ୍ଲୋରେ ଯେତିକି ଜଳୀୟବାଷ୍ପ ଆସୁଛି ଆରବ ସାଗର ଫ୍ଲୋରେ, ସେ ମ୍ୟାକ୍ସିମମ୍ ଡାଇଭର୍ଟ ହେଇଯାଉଛି ସାଉଥ୍ ଚାଇନା ସି ଆଡ଼କୁ, ଯାହାଫଳରେ ସଫିସିଏଣ୍ଟ ଜଳୀୟବାଷ୍ପ ହେଉନି। ଆଉ ଯେଉଁ ଘୂର୍ଣ୍ଣନଟା ହେଉଛି, ମାନେ ଯେଉଁଟାକୁ କହୁଛନ୍ତି ଘୂର୍ଣ୍ଣିବଳୟ, ସେ ଘୂର୍ଣ୍ଣନଟା ଷ୍ଟ୍ରଙ୍ଗ ରହୁନି, ତାର ଭର୍ଟେକ୍ସ କମ୍, ମାନେ ଏତେଟା ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ କି ଲିଫ୍ଟିଂ ହେଉନି ଏୟାର ମାସଟା, ଆଉ ବର୍ଷାର ପରିମାଣ କମିଯାଉଛି, ଲାଇଟ୍ ଟୁ ମଡରେଟ୍ ରେନ୍ ରହୁଛି। ଆଶା କରାଯାଉଛି ଆଜି ବି ଗୋଟିଏ ଘୂର୍ଣ୍ଣିବଳୟ ରହିଛି ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ, ସେ ଯେଉଁ ଉତ୍ତର ଓଡ଼ିଶା ଯେଉଁ ପକେଟରେ ରହିଛି, ସେ ବି ଘୂର୍ଣ୍ଣିବଳୟଟା ହେଇପାରେ, ସେ ଲଘୁଚାପ ଜେନେରେଟ୍ କରିପାରେ କାଲି ଆଡ଼କୁ। କିନ୍ତୁ ତା ଫଳରେ ବି ଆଜି ବର୍ଷାର ବି ସମ୍ଭାବନା ହେଉଛି, ଆଫ୍ଟରନୁନ୍ରେ ବା ରାତିରେ ଅଧିକ ବର୍ଷାର ବି ସମ୍ଭାବନା ରହୁଛି। ବିଶେଷ କରି ସୁନ୍ଦରଗଡ଼, ଆପଣଙ୍କର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ ଆଉ ଅନୁଗୁଳ, ଢେଙ୍କାନାଳ, ଆଉ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଯାଜପୁର, ଏଇ ଯେଉଁ ପକେଟ, ଭଦ୍ରକ, ଏଇ ଇଭିନ୍ ଖୋର୍ଦ୍ଧା ଫୋର୍ଦ୍ଧାରେ ବି ବର୍ଷାର ସମ୍ଭାବନା ରହୁଛି। ସେଟା କିନ୍ତୁ ଆଫ୍ଟରନୁନ୍ ବା ରାତି ଆଡ଼କୁ ହେବାର ସମ୍ଭାବନା ଅଛି।
30, 31ରେ ଆଉ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ
ଘୂର୍ଣ୍ଣିବଳୟ ଜେନେରେଟ୍ କରୁଛି ଗୋଟେ 30 ତାରିଖ, 31 ତାରିଖ, ସେ ବି ସେଇ ଉତ୍ତର ଓଡ଼ିଶା ପକେଟରେ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଉତ୍ତର ଓଡ଼ିଶା ପକେଟରେ ବି ରହିବ। ସେଟା ପ୍ରଭାବ 2 ତାରିଖ ପର୍ଯ୍ୟନ୍ତ ରହିବ। ସେଥିରେ ବି ବର୍ଷା 30 ତାରିଖ ରାତିଠୁ 2 ତାରିଖ ପର୍ଯ୍ୟନ୍ତ ବି ବର୍ଷାର ସମ୍ଭାବନା ରହୁଛି। ମାନେ system one by one generate ହେଉଛି, କିନ୍ତୁ ସଫିସିଏଣ୍ଟ ବର୍ଷା ନୁହେଁ। ବର୍ଷାର କାରଣ ହେଉଥିଲା ଯେ ଆପଣଙ୍କର ମଏଶ୍ଚର ଫ୍ଲୋଟା ଯେଉଁ ହେଉଛି, କାରଣ ମଏଶ୍ଚର ଆସିଲେ ହିଁ, ଜଳୀୟବାଷ୍ପ ଆସିଲେ ହିଁ ବର୍ଷା କରେ। କାରଣ ବର୍ଷା ହେଲା ଜଳୀୟବାଷ୍ପ ସରିଯାଏ, ପୁଣି ଜଳୀୟବାଷ୍ପ ରିପ୍ଲେନିସ୍ କରିଯାଏ ବା ଫିଲ୍ଅପ୍ ହେଇଯାଏ। କିନ୍ତୁ ଯେଉଁ ସାଉଥ୍ ଚାଇନା ସେ ଷ୍ଟ୍ରଙ୍ଗ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ 27 ତାରିଖକୁ ଦୁର୍ବଳ ହେଇଯିବ। ହେଲା ଆଶା କରାଯାଉଛି 27 ତାରିଖ ଯେଉଁ ସିଷ୍ଟମ୍ ଜେନେରେଟ୍ ହେବ ଓଡ଼ିଶା ଉପକୂଳରେ, ସେଥିରେ ବର୍ଷାର ପରିମାଣ ଅଧିକ ହେବ।
ସାର୍, ଏବେ ବି ଅନେକ ସ୍ଥାନ ନିଅଣ୍ଟିଆ ବର୍ଷା ଯେହେତୁ ରହିଛି, କେଉଁ ପାର୍ଟରେ ଅଧିକ ବର୍ଷା ଏବେ ବି ଦେଖିବା ଯଦି ଆମେ ହେଇପାରେ ବୋଲି ଭରଣା କହିପାରିବା?
ନା, ଆମେ ଯେତେ ଦେଖିଲେଣି ଏପର୍ଯ୍ୟନ୍ତ ଏତେ ବର୍ଷା ହେଉଛି, ପ୍ରାୟ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ହେଉଛି, ଉତ୍ତର ଓଡ଼ିଶା ପକେଟରେ ଏତେ ବର୍ଷା ନାହିଁ। କାରଣ ସିଷ୍ଟମଟା ଯେତେ ଜେନେରେଟ୍ ହେଉଛି ସେଣ୍ଟ୍ରାଲ ଓଡ଼ିଶା ବା ସାଉଥ୍ ଓଡ଼ିଶା ପଟରେ ଜେନେରେଟ୍ ହେଉଛି, ଯାହାଫଳରେ ଆନ୍ଧ୍ର ଆଉ ସାଉଥ୍ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ା ରହିଛି ସେଠି ଅଧିକ ବର୍ଷା ହେଉଛି। ଏବେ ସିଷ୍ଟମ ଗୁଡ଼ା ସବୁ ଉତ୍ତର ଓଡ଼ିଶା ପଟକୁ ଜେନେରେଟ୍ ହେଉଛି, କିନ୍ତୁ ସେଟା ବର୍ଷାର ପରିମାଣ ଏତେ ଦେଉନି। ଆଶା କରାଯାଉଛି ଏବେ ଆଜି ବି ଗୋଟେ ସିଷ୍ଟମ୍ ଅଛି, ସେଟା ରାତି ବା ଆଫ୍ଟରନୁନ୍ ରାତି ବି ବର୍ଷାର ପରିମାଣ ଦେବ। ଆଉ ଏଇଟା ବି କଣ୍ଟିନ୍ୟୁ କରିବ 27 ତାରିଖ ପର୍ଯ୍ୟନ୍ତ ହେଇପାରେ। 28, 29ରେ ଥୋଡ଼ା ବହୁତ, 30ରେ କମ୍ ବର୍ଷା ହେଇପାରେ। 30 ତାରିଖ ରାତିଠୁ ବି ବର୍ଷାର ପରିମାଣ ପୁଣି ବଢ଼ିବ।
ପାର୍ଟରେ ବର୍ଷା ହେବ?
ସବୁ ଉତ୍ତର ଓଡ଼ିଶା ପକେଟରେ ବର୍ଷା ହେବ, କିନ୍ତୁ 26,
ଆଗକୁ ପାଣିପାଗର ସ୍ଥିତି କିଭଳି ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିତା ସିଧାସଳଖ ଯୋଡ଼ି ହୋଇଥିଲେ। ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।